କୁଚିଣ୍ଡା ର ବିଭିନ୍ନ ହୋଟେଲରେ ଚଢ଼ାଉ କରି 19ଟି ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରେ ଦୀର୍ଘ ଦିନରୁ ଘରେ ଇନ୍ଧନ ପାଇଁ ବ୍ୟବହାର ହେଉଥିବା ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ନେଇ ଅଭିଯୋଗ ହୋଇ ଆସୁଥିଲା। ଆଜି କୁଚିଣ୍ଡା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡେପୁଟି କଲେକ୍ଟର ଲୋଚନ ଶବର, ଯୋଗାଣ ସୁପରଭାଇଜର ରାଜକିଶୋର ସ୍ୱାଇଁ, ଏମ୍ଆଇ ସୁଧୀର କୁମାର ପାତ୍ର, ଜମାନକିରା ଇନ୍ସପେକ୍ଟର ବିଜୟ କୁଲୁ କୁଚିଣ୍ଡାସ୍ଥିତ ବିଭିନ୍ନ ହୋଟେଲରେ ଚଢ଼ଉ କରିଥିଲେ। ଏହି ଚଢ଼ଉ ସମୟରେ ହୋଟେଲ ଡିଲକ୍ସରୁ 12ଟି ଗ୍ୟାସ୍ ସିଲିଣ୍ଡର, ରୟାଲ ଗ୍ୟାଲେକ୍ସିରୁ 5ଟି ସିଲିଣ୍ଡର, ସାହୁ ଢାବାରୁ 2 ଗୋଟି ସିଲିଣ୍ଡର ଜବତ ହୋଇଛି। ଘଟଣା ସହରରେ ଆଲୋଚନା ହେଉଛି। ସହରର ଅନ୍ୟ ହୋଟେଲ, ଜଳଖିଆ ଦୋକାନରେ ମଧ୍ୟ ଏଗୁଡ଼ିକ ଖୋଲା ବ୍ୟବହାର ହେଉଥିବା ଦେଖିବାକୁ ମିଳୁଛି।
ମୋ ନାଁ ରାଜକିଶୋର ସ୍ୱାଇଁ, ମୁଁ ACSO Kuchinda. ତାପରେ ଆମର ଏଇ କୁଚିଣ୍ଡାରେ ଆମର ସବୁ ହୋଟେଲ, ରେଷ୍ଟୁରାଣ୍ଟ ଏମାନେ ଡୋମେଷ୍ଟିକ୍ ସିଲିଣ୍ଡର ସବୁ କମର୍ସିଆଲ ୟୁଜ୍ କରିବା କଥା, ଡୋମେଷ୍ଟିକ୍ ସିଲିଣ୍ଡର ସେମାନେ ୟୁଜ୍ କରୁଥିଲେ। ତେଣୁ ଏଇଟା ଉପଜିଲ୍ଲାପାଳ ଆମର ନୂଆ ଯେଉଁ ଆସିଛନ୍ତି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଚଢ଼ାଉ କରିଥିଲୁ।
କୋଉଠି?
ଆମର ହୋଟେଲ ଗ୍ୟାଲାକ୍ସି।
କେତେ ଟଙ୍କା?
ସେଠୁ 5ଟା ସିଲିଣ୍ଡର ଆମେ ଜବତ କଲୁ। ଡିଲକ୍ସରୁ 12ଟା କଲୁ, ଆଉ ବାଇପାସ୍ ରୋଡ଼ରେ ସାହୁ ଢାବା ସେଠୁ 2ଟା କଲୁ।
କ'ଣ ପଦକ୍ଷେପ ନେବେ ଆଉ?
ଏଇଟା ତାଙ୍କର ସିଜ୍ କରାଗଲା। ତାଙ୍କର ଯାହା ଏଇଟା କୋର୍ଟରେ, ସବ୍ କଲେକ୍ଟରଙ୍କ କୋର୍ଟରେ ଏଇଟା ହିୟରିଂ ହେବ, ଯାହା ସେଠି କୋର୍ଟରେ ଅର୍ଡ଼ର ହେବ।
ଗ୍ୟାସ୍ ଏଜେନ୍ସିକୁ କିଛି?
ଏଇଟା ସବୁ ଗ୍ୟାସ୍ ଏଜେନ୍ସିକି ଆମେ ଜିମା ଦେଇଛୁ 19ଟା ଯାକ। ଆଉ ଗ୍ୟାସ୍ ଏଜେନ୍ସି ବି କୁହାଯାଇଛି ସଫିସିଏଣ୍ଟ ସେ କମର୍ସିଆଲ ଗ୍ୟାସ୍ ବି ମହଜୁଦ ରଖିବ, ଯାହାର ଦରକାର ସେମାନେ ନେବେ।